ଗୋଟା ଶାଗ ଭଜାକୁ ପଖାଳର ଭାତ ମୋହି ନବ ମନ ପରା। ଗୋଟା କଳମ ଶାଗ କିଏ ଖାଇବ ଆସ। ଏଠି ମୁଁ କଳମ ଶାଗ ନେଇ ନେଇଛି କିଛି। ଓଜନର କହିଲେ ସେ 200 250 ଗ୍ରାମ କଳମ ଶାଗ ହେବ। ତାକୁ ମୁଁ ଗୋଟା ଭାଜିବି ଆଜି। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ମଧ୍ୟ ମୋର ଗରମ ହେଇଗଲାଣି। ତା ଦେହରେ ଲଙ୍କା ଜିରା ଦେଇଦେଲି। ଲଙ୍କା ଜିରା ଦେଲା ପରେ ତେଲ ମଧ୍ୟ ଦେଇଦେଲି। ତେଲ ଦେଲା ପରେ ଜିରା କେତେ ସୁନ୍ଦର ମୋର ଫୁଟିଗଲା। ଜିରା ଫୁଟିକି ଲଙ୍କା ବି ହେଇଗଲା ଟିକେ, ତା କଲର୍ ଚେଞ୍ଜ ହେଇଗଲାଣି ଲଙ୍କାର। ଲଙ୍କାକୁ ଟିକେ ମୁଁ ଏପଟ ସେପଟ କରିଦେଲି, କାରଣ ଏପଟ ସେପଟ ନ କଲେ ସେ ଗୋଟେ ସାଇଡ଼୍ ପୋଡ଼ିଯିବ, ଆଉ ଗୋଟେ ସାଇଡ଼୍ ହେବ ନାହିଁ। ତା ଦେହରେ ମୁଁ ରସୁଣ ଦେଇଦେଲି। ରସୁଣକୁ ବେଶୀ ଭାଜିବେନି, ଲାଲ କଲା ପର୍ଯ୍ୟନ୍ତ ଭାଜିବେନି, କାହିଁକି ନା ରସୁଣ ଲାଲ ହେଇଗଲେ ତା'ର ସ୍ମେଲ୍ ପଳେଇବ, ଟେଷ୍ଟ ବି ପଳେଇବ, ଟେଷ୍ଟ କିଛି ଲାଗିବ ନାହିଁ। ରସୁଣ ଅଳ୍ପ ଭାଜିବା। ଅଳ୍ପ ଭାଜିକିଣି ତା ଦେହର ଶାଗ ଦେଇଦେଲି, ଗୋଟା କଳମ ଶାଗ ଦେଖିପାରୁଥିବେ। ତାକୁ ବନା ହେଇନାହିଁ, ସେମିତି ଗୋଟା ଭାଜିବି। ତାକୁ ଓଲଟେଇବି ଖଡ଼ିକାରେ, କାହିଁକି ନା ସେ ନହେଲେ ରସୁଣ ତକ ବି ଜଳିଯିବ ତାର। ଏବେ ପକେଇଲି ଶାଗ, ସେ ତ ପାଣି ଏବେ ବାହାରି ନାହିଁ ତାର। ରସୁଣ ବାରମ୍ବାର ଖଡ଼ିକା ମାରିବି, କାହିଁକି ନା ପୋଡ଼ି ଯାଇପାରେ ଶାଗ ତଳିରେ। ଶାଗ ଏବେ ମୋର ଟିକେ ନରିମି ଆସିଲାଣି, ଦେଖିପାରୁଥିବେ। ତା ଦେହରେ ମୁଁ ଲୁଣ ଅଳ୍ପ ସ୍ୱାଦ ଅନୁସାରେ ଦେଇଦେଲି। ଲୁଣ ଦେଇ ତାକୁ ଭଲସେ ଗୋଳେଇ ଦେବି। ନରିମି ଏଇ ଶାଗରେ ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ଖଡ଼ିକା ମାରି ଏପଟ ସେପଟ କରିବି। ଶାଗରୁ ମଧ୍ୟ ପାଣି ଧୀରେ ଧୀରେ ବାହାରିବାର ଲାଗିଲାଣି। ବେଶୀ ପାଣି ବାହାରିବ ନାହିଁ, ଅଳ୍ପ ବାହାରିବ। ତା ଦେହର ଶାଗ ପାଣି ଶାଗ ଦେହରେ ମରିଯିବ। ଖଡ଼ିକା ଚଲେଇବାକୁ ପଡ଼ିବ, କାରଣ ଗୋଟେ ସାଇଡ଼୍ ସିଝିଗଲେ ଶାଗ ବି ଭଲ ଲାଗିବନି, ଆଉ ଗୋଟେ ସାଇଡ଼୍ ହେଇନଥିବ। ଦୁଇ ସାଇଡ଼୍ ମଧ୍ୟ ତାକୁ ଖେଳେଇକିଣି ଖଡ଼ିକା ମାରିବାକୁ ପଡ଼ିବ। ଶାଗକୁ ଏମିତି ମୁଁ ଖୋଲା ଛାଡ଼ିଦେବି, କାହିଁକିନା ଶାଗ ଢଙ୍କେଇଲେ ଶାଗର ଟେଷ୍ଟ ଭଲ ଲାଗିବନି, ଶାଗଟା ଅଧିକ ସିଝିଯିବ। ଶାଗକୁ ଢଙ୍କାଯିବନି, ଶାଗ ଢଙ୍କେଇଲେ ସେ ଅଧିକା ସିଝିଯିବ, ସେଥିପାଇଁ ଶାଗକୁ ଘୋଡ଼ଣୀ ଦିଅନ୍ତି ନାହିଁ। ଶାଗକୁ ପୁଣି ଥରେ ମୁଁ ଆସି ନଉଟେଇଲି, କାରଣ ଅଧିକା ସିଝିଯିବ ବୋଲି। ସିଝିଗଲେ ତ ଶାଗ ଜମାରୁ ଟେଷ୍ଟ ଲାଗିବ ନାହିଁ, ଆପଣ ଜାଣିଛନ୍ତି। ଥରେ ଆପଣ ଆପଣଙ୍କ ଘରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟରେ, ଦିଦି କି ମିଛ କହୁଛନ୍ତି କି ସତ କହୁଛନ୍ତି, ଭଲ ଲାଗିଲା କି ନ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ବି ଶାଗ ହେଇ ଆସିଲାଣି। ରସୁଣର ସ୍ମେଲ୍ ଆଉ ଶାଗର ସ୍ମେଲ୍ ବହୁତ ସୁନ୍ଦର ବାସିଲାଣି। ଶାଗ ମଧ୍ୟ ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଗୋଟି ଗୋଟି ହେଇଗଲାଣି। ମଜା ଆସିଯିବ ଏଇ କଳମ ଶାଗ ଭଜା, ଗୋଟା ଶାଗ ଭଜା ଖାଇକିଣି। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ। ଟେଷ୍ଟ ତ କହିଲେ ନ ସରେ, ବହୁତ ସୁନ୍ଦର ଲାଗିବ। ପଖାଳ ଭାତକୁ ଏ ଯେଉଁ ଶାଗ ଭଜା କହିଲେ ନ ସରେ। ଶାଗ ତ ଆମର ହେଇ ଆସିଲାଣି। ପାଣି ଦେଖନ୍ତୁ କେମିତି ବାହାରୁଛି ଧୀରେ ଧୀରେ, ଅଳ୍ପ ଅଳ୍ପ। ପାଣି ଟିକେ ଅଛି ବୋଲି ମୁଁ ତାକୁ ସେମିତି ପୁଣି ଥରେ ଛାଡ଼ିଦେଲି। ପାଣି ଦେଖନ୍ତୁ, ପୁଣି ଥରେ ଖଡ଼ିକା ମାରିଲା ବେଳକୁ ପାଣି ଆଉ ସୁଦୁ ନାହିଁ, ପାଣିର ପୁରା ଶୁଖିଗଲାଣି। ଶାଗ ମଧ୍ୟ ହେଇଗଲାଣି। ଗୋଟା କଳମ ଶାଗ ଭଜା ଦେଖିପାରୁଥିବେ କେତେ ସୁନ୍ଦର ବି ଦିଶୁଛି। ଦେଖନ୍ତୁ ଆଜ୍ଞା ଆପଣ, ଏଇ ଗୋଟେ ଶାଗକୁ ମୁଁ ଟେକୁଛି, ଦେଖନ୍ତୁ, ଦେଖୁଛନ୍ତି ନା କେତେ ସୁନ୍ଦର ଲାଗୁଛି, କେତେ ସ୍ମେଲ୍ ଆସୁଛି। ଇଚ୍ଛା ତ ହେଉଛି ଖାଇଯାଆନ୍ତି ରେ ବାବା। ଗୋଟା କଳମ ଶାଗ ଭଜା। ଶାଗ ପୁରାପୁରି ହେଇଗଲାଣି ଆମର। ତାକୁ ଟିକେ ଖେଳେଇ ଖେଳେଇ ଗୋଟି ଗୋଟି କରିବାକୁ ପଡ଼ିବ, କାହିଁକି ନା ସେ ପୁରା ମୁଣ୍ଡା ମୁଣ୍ଡା ହେଲେ ଭଲ ଲାଗିବନି। ତାକୁ ଖେଳେଇକିଣି ଖଡ଼ିକା ମାଧ୍ୟମରେ ଗୋଟି ଗୋଟି କରିବାକୁ ପଡ଼ିବ। ମୁଁ କେମିତି କରୁଛି ଦେଖୁଛନ୍ତି।
ସେମିତି କରିବାକୁ ପଡ଼ିବ। ଶାଗ ଭଜା ଆମର ହେଇଗଲା ରେଡ଼ି। ଦେଖିପାରୁଥିବେ, ସ୍ମେଲ୍ ତ ବଢ଼ିଆ ଆସୁଛି। ପଖାଳର ଭାତକୁ ଗୋଟା କଳମ ଶାଗ ଭଜା ଖାଇବେ ଯଦି ଆସ, ମଉଜର ରଜା। ଆସରେ ଆସ ଆସ, ହାତ ଧୋଇ ଆସ, ଖାଇବ କିଏ ଆସ।